ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଏବେ ଟାଇମ୍ ହେଉଛି 6:20। ଆଉ ଯେହେତୁ ଧନର ଦେହ ଭଲ ନାହିଁ, ଧନ ଉଠିକି ତା'ର ଛୋଟା ଭୀମ୍ ଦେଖୁଛି। ତାପରେ ତ ଆଉ କିଛି ଭିଡ଼ିଓ ବନେଇ ନଥିଲି ମାନେ ମର୍ଣ୍ଣିଂରୁ। ଏଇଠି ଦେଖନ୍ତୁ, ତାକୁ ଫିଭର୍ ଅଛି, ସେଥିପାଇଁ ସେ ଖାଲି ଶୋଉଛି। ତାକୁ ପାରାସିଟାମଲ୍ ଦିଆହେଇଛି, ହେଲେ ବି ଫିଭର୍ଟା କମିନି। ତ ସେଥିପାଇଁ ତାକୁ ଉଠେଇବା ପାଇଁ ତା ବାବା ତାକୁ ମୋବାଇଲ ଦେଖାଉଛନ୍ତି। ତାକୁ ବହୁତ ପସନ୍ଦ ପୁଚୁକି ଗାଲି ଗୀତ, ସେଥିପାଇଁ ବାପା ପୁଚୁକି ଗାଲି ଗୀତ ଲଗାଉଛନ୍ତି। ଦେଖନ୍ତୁ, ଏ ପିଲାକୁ ଆପଣ ଦେଖିଥିବେ, ସବୁବେଳେ ଚବର ଚବର ହେଉଥିବ। କେତେ କେମିତି ଶୋଇଛି ଦେଖନ୍ତୁ। ତ ଇଭିନିଂରେ ଟିକେ ତାକୁ ମନ୍ଦିର ନେଇକି ଗଲୁ ଝାଡ଼ିବା ପାଇଁ, କାହିଁକିନା ସବୁ ମାନେ ଆଡ଼ୁ ଚେଷ୍ଟା କରିବା କଥା। ମନ କେଉଁଠି ତ ମାନୁନି, କାହିଁକିନା ଦେହଟା ତାର ଭଲ ରହୁନି, ତ କିଛି ଭଲ ଲାଗୁନି। ସେଥିପାଇଁ ବାବା କହିଲେ ଗୋଟେ ମନ୍ଦିର ନେଇ ଝାଡ଼ି ଦେଇ ଆଣିବା ପାଇଁ। ତ ଚାଲିଲୁ ଟିକେ ମନ୍ଦିର। ବାହାରେ ବି ପାଗ ବିଲକୁଲ ଭଲ ନାହିଁ, ପବନ ବି ହେଉଛି। ଚାଲିଲୁ। ଆଉ ସ୍ୱସ୍ତିକ ତ ବାହାରକୁ ଆସିଲା ମାନେ ତାର ଖାଲି ଟୟ ଦରକାର। କେତେ ବଦମାସ ହେଉଛି ସେ ଆଗରେ ମାନେ ଇଏ ହେଇକିରି, କାହିଁକିନା ତାକୁ ପାରାସିଟାମଲ୍ଟା ଦିଆହେଇଥିଲା, ଜ୍ୱରଟା ଯେହେତୁ ଛାଡ଼ି ନଥିଲା। ଆଉ ଏ କାରରେ ତ ଏସି ଦେଇନୁ, ତ ସେଥିପାଇଁ ସେମିତି ଛାଟି ପିଟି ହେଉଛି, ତା ଗରମ ହେଉଛି ବୋଲି। ଆସି ମନ୍ଦିରରେ ପହଞ୍ଚିଗଲୁ। ତ ଏଇଠି ଚାଲିଛି ଭାଗବତ ଗୀତାର ଇଏ ପ୍ରବଚନ। ମନ୍ଦିର ବହୁତ ଭଲ ଲାଗେ ସଜା ହେଇଥିଲା ଫ୍ରଣ୍ଟଟା, କିନ୍ତୁ ମୁଁ ଇଏ କରିପାରିନି। ଏଠି ବାବା ତାକୁ କହୁଛନ୍ତି ଏଠି କାନରେ ଇଏ କହିବା ପାଇଁ, ସେ ଜାଣିପାରୁନି କ'ଣ କହିବି ବୋଲି। ତ ତାପରେ ପଳେଇ ଆସିଲୁ, ବେଶୀ ସମୟ ଆଉ ମନ୍ଦିରରେ ରହିଲୁନି। ତାପରେ ପଳେଇ ଆସିଲୁ ଆମେ ଘରକୁ। ତ ଗଲାବେଳେ ବହୁତ ହଇରାଣ କରିଥିଲା, ବାବାଙ୍କ ପାଖରେ ଆଗରେ ବସି, ସେଥିପାଇଁ ଆସିଲା ବେଳେ ଫେରିଲା ବେଳେ ଆମେ ତାକୁ ବସେଇକି ଆଣିଲୁ ଇଏରେ। ତ ବାହାରେ ଯାଉଥିଲା ଗୋଟେ PCR van, ତ ସେଥିପାଇଁ କହୁଥିଲା PCR van ଏଇଠି ରହିବ, ସେଇଠି ରହିବ। ତ କିଛି ସମୟ ଗଲା ପରେ ବାଟରେ ଆମେ ଦେଖିଲୁ କି PCR van momo ଦୋକାନ ପାଖରେ ରହିଥିଲା। କହୁଛି କି PCR van test କରିବାକୁ ଆସିଛି, ମୋମୋ କେତେ ଭଲ ବନାଉଛନ୍ତି କି ନାହିଁ। ତ ଆସିକି ଏଇଠି ତା ବାପାଙ୍କ ସହିତ କୁସ୍ତି ଲଢ଼ୁଛି। ଟିକେ ଫିଭର୍ ମାନେ ପୁରାଟା ତ କମୁନି, ତ ଯେତିକି ସମୟ ମାନେ ପାରାସିଟାମଲ୍ ଖାଇଲା ପରେ ମାନେ ଘଣ୍ଟେ 2 ଘଣ୍ଟା ସେ ପୁରା ଡ୍ରାଉଜି ଡ୍ରାଉଜି ରହୁଛି। ତାପରେ ପୁଣି ଘଣ୍ଟେ ଖଣ୍ଡେ ଟିକେ ଆକ୍ଟିଭ୍ ରହିଲାକୁ ପୁଣି ତାପରେ ଫିଭର୍ଟା ପଳେଇ ଆସୁଛି ତାକୁ। ତ ସେଥିପାଇଁ ଆଉ ଖାଲି କହିବ ଯେଉଁ ଗେମ୍ ଖେଳିବି ମୁଁ ହିଁ ଜିତିବି। ତ ସେଥିପାଇଁ ତା ବାପାଙ୍କୁ ବାଡ଼େଇକି ସେଠି ପକଉଛି। ବାପା ଜାଣିଶୁଣି ପଡ଼ିଯାଇଛନ୍ତି, ତାକୁ ମଜା ଲାଗୁଛି। ସେ ଭାବୁଛି କି ମୁଁ ବହୁତ ବଳବାନ। ତ ଏଠି ଖେଳୁଛି ତା ବାପାଙ୍କ ସହିତ। ତ ଏଠି ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି ରାତିରେ। ତ ଆକ୍ଚୁଆଲି ଆମେ ଆମ ବେଡ଼ରୁମ୍ରେ ଶୋଇଲେ ତ ବିଲକୁଲ ଜଣା ପଡ଼େନି, ଆଉ ଯେହେତୁ ଆମେ ବାହାର ରୁମ୍ରେ ଶୋଇଛୁ ତ ସେଥିପାଇଁ ବର୍ଷା ହେଉଛି ଜଣାପଡ଼ୁଛି। ଆଉ ଯେହେତୁ ମୁଁ ଶୋଇନି, କ'ଣ କରିବି, ଏଇଠି ବର୍ଷା ବସି ରେକର୍ଡ଼ କରୁଛି। ତ ବହୁତ ଜୋରରେ ବର୍ଷା ହେଉଛି। ଏବେ ଟାଇମ୍ 12:30 ପାଖାପାଖି, 12:30 1 ହେଇଛି। ଆଉ ମୋର କାମ କିଛି ନାହିଁ, ଏଇଠି ତା ଟେମ୍ପରେଚର୍ ମାପୁଛି। ତ ଏଇଠି 98.5 ଦେଖାଉଛି, ଏତେ ଟେମ୍ପରେଚର୍ ଏବେ ନାହିଁ। ଦେଖିବ ଏଠି 99.0 ଦେଖାଉଛି। ତ ଆଜିର ବ୍ଲଗ୍ଟି ଏଇଠି ସାରୁଛି। ଆଉ ଆପଣମାନେ ଯଦି ମୋ ବ୍ଲଗ୍ ଭଲ ଲାଗିଥାଏ ତ ନିଶ୍ଚିନ୍ତ ଲାଇକ୍ କରିବେ। ରହୁଛି, ଧନ୍ୟବାଦ।